ଆଜିର ରେସିପି ପୁରା ନିଆରା। ଆପଣମାନେ ହୁଏତ ଏହାକୁ ଆଗରୁ କେବେ ବି ବନେଇ ନଥିବେ। କେବଳ ମୁଢ଼ିରେ ପାଣି ଢାଳନ୍ତୁ ଏବଂ ଏହାର କମାଲ ଦେଖନ୍ତୁ।
ଏଇଥିରୁ ଆଜି ବନେଇବା ଗୋଟେ ନୂଆ ପ୍ରକାରର ପୁରା ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ନୂଆ ହେଇଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଗୋଟେ ବଡ଼ ବାଉଲରେ ମୁଁ ପ୍ରଥମେ ନେଇଛି 2 ଗିନା। ବଡ଼ ଗିନାରେ ଦେଖିଲେ, ଯେଉଁ ଗିନା ଗୋଟେ ସେଟ୍ କରିବେ ସେଇଥିରେ ସବୁ ଜିନିଷ ମାପିକି ନେବେ। ସେଇଥିରେ ମୁଁ 2 ଗିନା ନେଲି ମୁଢ଼ି। ମୁଢ଼ିରେ ପାଣି ଢାଳିକି ବର୍ତ୍ତମାନ ୟାକୁ ମୁଢ଼ି ଗୁଡ଼ିକୁ ଭଲ ଭାବରେ ମାନେ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ତାକୁ ଛାଙ୍କିକି ଏମିତି ଚୁପୁଡ଼ିକି ବାହାର କରିନେବା। ଚୁପୁଡ଼ିକି ସିଧା ମୁଁ ଆକୁ ଦେଇଦେଉଛି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାହେଲେ ଲୁଣ ଯେଉଁ ମୁଢ଼ିରୁ ଯେଉଁ ପାଣିଟା ଥାଏ ନା, ଗୋଟେ କଳା ପାଣିଟା, ଲୁଣ ପାଣି, ସେଇଟା ବାହାରିଯିବ। ଏବଂ ସେଇ ସେମ୍ କପ୍ରେ ମୁଁ ଅଧା କପ୍ ଦେଇଦେଉଛି ବର୍ତ୍ତମାନ ସୁଜି ଏବଂ ଦେଇଦେଲି ଏଥିରେ ଅଧା ଗିନା ପାଖାପାଖି ପାଣି। ଯେମିତି ଆମେ ଗ୍ରାଇଣ୍ଡିଙ୍ଗ କରିପାରିବା ସେତିକି ପାଣି ଦେବା ଏଥିରେ। ତ ଏହାକୁ ଚିକଣ କରିକି ବଢ଼ିଆ ଭାବରେ ବାଟି ନେବା। ବେଶୀ ପତଳା କରିବେ ନାହିଁ, କମ୍ ପାଣି ପ୍ରଥମେ ୟୁଜ୍ କରିବେ। ଏବେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ବର୍ତ୍ତମାନ ଏହାକୁ ଆର କନସିଷ୍ଟେନ୍ସିଟା ଆପଣ ଦେଖିପାରୁଥିବେ। ଯେହେତୁ ଆମେ ଏଇଟା ଗୋଟେ ମାନେ ପିଠା ଜଳଖିଆ ବନେଇବା, ତ ଏଇଟା ଟିକେ ମୋଟା ଲାଗୁଛି। ମୁଁ ସେଥିପାଇଁ ଆଉ 2-3 ସ୍ପୁନ୍ ପାଣି ଏଥିରେ ଏଡ଼୍ କରିନେଉଛି। ସେ ଗ୍ରାଇଣ୍ଡିଙ୍ଗ ଜାରକୁ ଧୋଇକି ସେଇ ପାଣିଟା ଦେଇଦେଲି। ଏବେ ଟିକେ ପତଳା ହେଇଗଲା। ଆଉ ବେଶୀ ପତଳା ବିଲକୁଲ ବି କରିବେ ନାହିଁ। ଯେମିତି ଦୋସାର ବେଟର ଥାଏନି କି, ସେତିକି ହିଁ ଆପଣ ମୋଟା ରଖିବେ। ୟାକୁ ଘୋଡ଼େଇକି ବର୍ତ୍ତମାନ ଛାଡ଼ିଦେବା 10 ମିନିଟ୍ ପାଇଁ, ଯେମିତି ସୁଜିଟା ଟିକେ ଫୁଲିଯିବ। ତା ଭିତରେ ଚାଲନ୍ତୁ ଏଇ ଜଳଖିଆକୁ ଖାଇବା ପାଇଁ ଗୋଟେ ଆମେ ପ୍ରସ୍ତୁତ କରିନେବା ଚଟଣି। ତ 2 ସ୍ପୁନ୍ ଦେଇଦେଲି ତେଲ, 1 ସ୍ପୁନ୍ ଜିରା, 2ଟି କଞ୍ଚା ଲଙ୍କା, ରସୁଣ 5-6 କୋଲା ଏବଂ ଗୋଟେ ପିଆଜ। ଛୋଟ ସାଇଜ୍ର ପିଆଜ ହେଲେ ଗୋଟେ ଦେବେ, ବଡ଼ ସାଇଜ୍ର ହେଲେ ଅଧା ଦେବା ସେଥିରେ। ଏବଂ ଦେଇଦେଉଛି ଏଥିରେ ଗୋଟେ ଟମାଟୋକୁ। ଏବେ ଭଲ ଭାବରେ ଏଗୁଡ଼ିକ ସବୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏଥିରେ ବାଦାମ ଏଡ଼୍ କରିନେବା, 8-10 ପିସ୍ ବାଦାମ। ତ ଏଇଟା ହେଉଥିବା ଭିତରେ ଚାଲନ୍ତୁ ମୁଁ ନେଇ ଆସୁଛି ଆମର ବାଡ଼ି ଧନିଆ ପତ୍ର ଟିକେ। ତ ବାଲକନିରେ ଏଇଟା ମୁଁ ଲଗେଇଥିଲି, ବହୁତ ବଢ଼ିଆ ଭାବରେ ବାହାରିଛି। ଧନିଆ ପତ୍ରର ଏବେ ଯେଉଁ ଦାମ ଅଛି, ତ ଏଇଟାରେ କାମ ଚଳେଇ ନେବା ଆଜି। ତ ସେଇଥିରୁ ଧନିଆ ପତ୍ର ଆଣିକି ମୁଁ ଧୋଇକି ସେ ଧନିଆ ପତ୍ର ଅଳ୍ପ ଟିକେ ପକେଇ ନେଉଛି। ବର୍ତ୍ତମାନ ଏଇଟା ଆମର ହେଇଗଲା। ବେଶୀ ସମୟ ୟାକୁ ଆଉ କୁକ୍ କରିବାନି, ଯେହେତୁ ଏଇଟା ଚଟନି ଆଇଟମ୍। ବର୍ତ୍ତମାନ ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଟ୍ରାନ୍ସଫର କରିନେଉଛି ଏବଂ ଟିକେ ଥଣ୍ଡା ହେଲା ପରେ ତାକୁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ପ୍ୟାନ୍ରେ ମୁଁ ଗୋଟେ ସ୍ପୁନ୍ ତେଲ ଦେଇଦେଲି, ଟିକେ ହେଙ୍ଗୁ, ଅଧା ସ୍ପୁନ୍ ପାଖାପାଖି ମୁଁ ଏଥିରେ ଦେଇଦେଉଛି ଆମର ଯେଉଁ ସୋରିଷ ଏବଂ ଟିକେ ଭୃସଙ୍ଗ ପତ୍ର। ଏଇ ଛୁଙ୍କଟାକୁ ବନେଇକି ମୁଁ ସେଇ ଚଟଣି ଉପରେ ଦେଇଦେଲି ଏବଂ ଏଥିରେ ବର୍ତ୍ତମାନ ଟିକେ ଲୁଣ ମଧ୍ୟ ଏଡ଼୍ କରିନେବା, ଯେହେତୁ ଆମେ ଲୁଣ ଏଡ଼୍ କରିନେ। ତ ଲାଷ୍ଟରେ ମୁଁ ଲୁଣଟା ଏଡ଼୍ କଲି, ଆପଣ ଚାହିଁଲେ ଫାଷ୍ଟରୁ ଦେଇନେବେ। ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ସେଥିପାଇଁ ଲାଷ୍ଟରେ ଦେଇଛି। ତ ଆମ ବେଟରର ଦେଖିପାରୁଥିବେ କନସିଷ୍ଟେନ୍ସି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ଦେଇଦେଉଛି ଇନୋ। ତାହେଲେ ଆମର ଜଳଖିଆଟି ବଢ଼ିଆ ଭାବରେ ମାନେ ଜାଲିଦାର ବନିବ। ଟିକେ ପାଣି ଦେଇକି ୟାକୁ ଆକ୍ଟିଭେଟ୍ କରିନେବା। ବେଶୀ ସମୟ ଘାଣ୍ଟିବା ନାହିଁ, ଗୋଟେ ଡିରେକ୍ସନରେ ଟିକେ ସମୟ ଘାଣ୍ଟିବେ, ଟିକେ ଖାଲି ମିଶେଇ ନେବେ ବାସ୍। ଟିକେ ଲୁଣ ମଧ୍ୟ ମୁଁ ଦେଇଦେଉଛି, ଯେହେତୁ ମୁଢ଼ିକୁ ଧୋଇ ନଥିଲେ ତ ପୁରା ଲୁଣ ସବୁ ବାହାରି ଯାଇଛି। ତ ଏଥିରେ ବର୍ତ୍ତମାନ ଆମେ ସୁଜି ମଧ୍ୟ ଏଡ଼୍ କରିଛୁ, ପାଣି ଏଡ଼୍ କରିଛୁ, ତ ସେଥିପାଇଁ ଟିକେ ଲୁଣ ଦେଇଦେଲି। ଏବେ ଗୋଟେ ତାୱାରେ ବିନା ତେଲରେ ଦେଖନ୍ତୁ, ମୁଁ ଏଥିରେ ନନଷ୍ଟିକ୍ କଡ଼ା ହେଲେ ବିନା ତେଲରେ ଆପଣଙ୍କର ବଢ଼ିଆ ଭାବରେ ଜଳଖିଆଟି ଉଠି ଆସିବ। ଯଦି ନନଷ୍ଟିକ୍ ପ୍ୟାନ୍ ହୋଇନଥିବ ତାହେଲେ ଟିକେ ତେଲ ନିଶ୍ଚୟ ଭାବରେ ତଳେ ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଲି ପୁରା ହେଇକି ଭର୍ତ୍ତି ହେଇଗଲାଣି। ଏଇଟା ଦେଖିବା ପାଇଁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ, ପୁରା ନରମ ସଫ୍ଟ ସଫ୍ଟ ଆପଣଙ୍କର ଚକୁଳି ବନିବ। ବର୍ତ୍ତମାନ ସବୁ ଗୁଡ଼ିକ ଚକୁଳିକୁ ଆମେ ବନେଇ ନେବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ପସନ୍ଦ ଆସିଥିଲେ ପ୍ଲିଜ୍ ସପୋର୍ଟ କରିବା ପାଇଁ ନିଶ୍ଚୟ ଭାବରେ ଲାଇକ୍ କରିନେବେ।
କେତେ ସୁନ୍ଦର ଜାଲିଦାର ଆମର ପୁରା ତିଆରି ହେଇଗଲା ସବୁ ଗୁଡ଼ିକ। ଦେଖିକି ହିଁ ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ହବ, ଏତେ ସୁନ୍ଦର ହେଇଛି। କେତେ ସଫ୍ଟ ହେଇଛି ଦେଖନ୍ତୁ, ମାନେ ଯାହାର ଦାନ୍ତ ନଥିବ ସିଏ ବି ପୁରା ମାନେ ଆରାମସେ ଖାଇନବ। ତ ତାହେଲେ ଏନ୍ଜୟ କରନ୍ତୁ ଆଜିର ଏଇ ଚଟନି ସହିତ ନରମ ନରମ ସଫ୍ଟ ମୁଢ଼ି ଚକୁଳିକୁ। ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।